Good morning to all my friend. କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ନାହିଁ, ମୋ ମୁହଁରୁ ଜାଣିପାରୁଥିବେ ମୋ ଦେହ ଭଲ ନାହିଁ। ସେଥିପାଇଁ 2-3 ଦିନ ହେବ ବୋଧେ ବ୍ଲଗ୍ ମୁଁ କିଛି କରିନି। ଖାଲି ସର୍ଟ କିଛିଟା ଡ୍ରାଫ୍ଟରେ ଥିଲା, ମୁଁ ସେଇଟାକୁ ସେଣ୍ଡ କରିଦେଇଥିଲି। ଦେହ ଭଲ ନାହିଁ। ଯେଉଁ ମଝି ଯେମିତି ଲଗାତାର ଓଷା ପଡ଼ିଲା, ଏମିତି ଅରୁଆ ଖାଇକି, ମୁଁ କହୁଛି ଅରୁଆ ଖାଇଲେ ହିଁ ମୋ ଦେହ ଖରାପ ହେବ। ମୁଁ ଅରୁଆ ଖାଇଲା ମାନେ ହିଁ ମୋ ଦେହ ଆକ୍ଚୁଆଲି ଖରାପ ହେଉଛି, ଭଲ ଲାଗୁନି କିଛି। ଆଜି ବି ମୋର ଚତୁର୍ଦ୍ଦଶୀ ଓଷା, ଆଜି ବି ଲାଷ୍ଟ ହେଉଛି। ଆଜି ବି ଓଷା ରେଗୁଲାରଲି ଚାଲିଛି। ଓଷା 3-4 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି। ଆଜି ହେଉଛି ଚତୁର୍ଦ୍ଦଶୀ। ତ ଚତୁର୍ଦ୍ଦଶୀରେ ମନ୍ଦିର ଯିବ ବୋଲି ଏପର୍ଯ୍ୟନ୍ତ ଯାଇନି, କିନ୍ତୁ ଆପଣମାନେ ଭାବୁଥିବେ ଯାଇନି ମନ୍ଦିର କିନ୍ତୁ ଚା ପିଉଛି। ଆକ୍ଚୁଆଲି ମୋ ଦେହ ଜମା ଭଲ ଲାଗୁନି। ମର୍ଣ୍ଣିଂରୁ ଠାକୁର ପୂଜା ସାରିକି ମୁଁ ବି ମର୍ଣ୍ଣିଂରେ ଆଜି କିଛି ଆକ୍ଚୁଆଲି କିଛି କରିନି। ମୁଁ ଉଠିଲାରୁ, ମାନେ ମୁଁ ଉଠିଲି କେତେ, 5ଟା ପ୍ଲସ୍ରେ ଉଠିଲି ବୋଧେ। 5ଟା ପ୍ଲସ୍ରେ ଉଠିଲି, 5:30 ପ୍ଲସ୍ ହେଇଯାଇଥିଲା ଉଠିଲା ବେଳକୁ। ପର୍ଟିକୁଲାର ମୁଁ ଟାଇମ୍ଟା ଦେଖିନି। ଦେହ ତ ଭଲ ନାହିଁ। କାଲି ରାତିରେ ବହୁତ ରାତିରେ ଶୋଇଲି, ଏମିତି ଦେହ କ'ଣ ହେଲା। ତାପରେ ଉଠିଲା ବେଳକୁ ରୋଜି ସବୁ କାମ ଛିଡ଼େଇକି ଠାକୁର ଅଲରେଡ଼ି ବାସନ ଫାସନ, ଠାକୁରଙ୍କ ବାସନ ଫାସନ ଅଲରେଡ଼ି ଧୋଇ ଦେଇଛନ୍ତି। ମୁଁ ସାଥି ସାଥି, ମୁଁ ଆକ୍ଚୁଆଲି ଲେଟ୍ରେ ଉଠେନି, ମୁଁ ତରତରରେ ଉଠିକି ଗାଧେଇ ପଡ଼ିକି, ମୋ ରୁମ୍ଟା କେବଳ ଓଳା ହେଇନଥିଲା, ମୁଁ ଯେହେତୁ କବାଟ ଲକ୍ ଥିଲା ତ ସେ ଓଳେଇ ନଥିଲେ, ନହେଲେ ଆଉ ସବୁ ଓଳା ଓଳି ସବୁ ସାରିକି ସେ ଠାକୁର ପୂଜା ହିଁ ଆରମ୍ଭ କରିଦେଇଥିଲେ। ମୁଁ ତାପରେ ଗାଧେଇକି ଗଲି ଠାକୁର ପୂଜା କରିବା ପାଇଁକା। ସେ ଗଲେ, ଅଧା ଅଧି କାମ ଠାକୁରଙ୍କ କାମ ସାରି ଦେଇଥିଲେ। ତାପରେ ମୁଁ ଆଉ ଯାହା ଯେମିତି ସାରିଲି। ସାରିକି ଆସିକି ପୁଣି ଶୋଇଲି। ମ୍ୟାକ୍ସିଟା ପୁଣି ଗଳେଇ ଦେଇକି ପୁଣି ଶୋଇଛି, ଭଲ ଲାଗୁନି। ଆସିଲେ ଫ୍ରେଶ୍ ଲାଗିବା ପାଇଁ ପୁଣି ଚା ଟିକେ ନ କଲି, ବାପାଙ୍କୁ ଟିକେ ଦେଲି, ତାପରେ ମୁଁ ଟିକେ ପିଇଲି। ଛୁଆ ଟିଫିନ୍ କଲେ, ଛୁଆଙ୍କୁ ଟିକେ ମ୍ୟାଗି କରିକି ଦେଲି। ଆଉ କିଛି କଲି, ମ୍ୟାଗି ଟିକେ କରିଦେଲି, ସେ ଖାଉଛନ୍ତି 2 ଜଣ। ତ ମୁଁ ଆଉ କିଛି କରିନି ଖାଇବା ପାଇଁକା। ମନ୍ଦିର ବି ଏପର୍ଯ୍ୟନ୍ତ ଯାଇନି। ମହାନ୍ତି ବାବୁଙ୍କର ଟିକେ କାମ ପଡ଼ିଗଲା ତ ସେ ଯାଇଛନ୍ତି। ଯଦି ଥାଆନ୍ତି ତାହେଲେ ମର୍ଣ୍ଣିଂରୁ ମନ୍ଦିର ଯାଇକି ପଳେଇ ଆସିଥାନ୍ତି, ପଛରେ ଚା ପିଇଥାନ୍ତି। କିନ୍ତୁ ଆଜି ମନ୍ଦିର ଯିବା ବହୁତ ଲେଟ୍ ହେବ, ସେଥିପାଇଁ ଭାବିଲି ଟିକେ ଚା, ଖାଲି ଚା ନହେଲେ ଟିକେ ପିଇଦିଏ। ଆଉ ମନ୍ଦିର ତ ଦିନ ଭରି ଅଛି, ତ ଆଜି ତ ଓଷା ମୋର, ଯେତେବେଳେ ଗଲେ ହେବ। ଚା ପିଇ ଦେଇକି ନହେଲେ ବି ଯିବି, ଚା ଗଲେ ବି ହେବ। ଆଉ ତ କିଛି ଖାଇବିନି, ଚା ଟିକେ ନ ପିଇଦେବି, ଭଲ ଲାଗିଲାନି, ସେଥିପାଇଁ ଚା ଟିକେ ପିଇଦେଲି। ଭିଡ଼ିଓ କିଛି କରି ହେଉନି ଏତେ ସାରା 2-3 ଦିନ ଗଲା। ଗଲା କାଲି ଭ୍ୟାଲେଣ୍ଟାଇନ୍ ଡେ ଗଲା, ସେଟା ବି କିଛି କରିପାରିଲିନି ସେଲିବ୍ରେସନ୍। ତ କିଛି ଭ୍ୟାଲେଣ୍ଟାଇନ୍ ଡେ କିଛି ତ ଆକ୍ଚୁଆଲି ପାଳନ କରାହୁଏନି, କିନ୍ତୁ କିଛି ତ ଗୋଟେ କରି ହେଇଥାନ୍ତା, ହେଲେ କିଛି କରିପାରିଲିନି। ମହାନ୍ତି ବାବୁ ଗୋଟେ ଗୋଲାପ ଫୁଲ ମୋ ପାଇଁ ଆଣିଥିଲେ କାଲି। ଏ ତ ରୋଜ୍ ଡେ ଗଲା, ଫୁଲ କିଛି ଦେଖା ନାହିଁ। ଲାଷ୍ଟକୁ ଭ୍ୟାଲେଣ୍ଟାଇନ୍ ଡେରେ ଗୋଟେ ରୋଜ୍ ନେଇକି ଆସିଥିଲେ। କାଲି ଯଦି ମୁଁ ବ୍ଲଗ୍ କରିଥାନ୍ତି ହୁଏତ ସେଇଟା ମୁଁ ମେନସନ୍ କରିଥାନ୍ତି। ଯଦି ପସିବଲ୍ ହୁଏ ତାହେଲେ ଫଟୋ ମୁଁ କିଛିଟା ଏଥିରେ ପୋଷ୍ଟ କରିଦେବି, ୟୁଟ୍ୟୁବରେ ଆଡ଼୍ କରିଦେବି, ଏଥିରେ ଫଟୋ କିଛିଟା ଆଡ଼୍ କରିଦେବି, ଆପଣମାନେ ଦେଖିବେ ସେ କେମିତି ଗୋଲାପ ଫୁଲ ଦେଉଛନ୍ତି। ଆଉ ଏମିତି ଏମିତି ତ ଦିନ ଭରି ଏମିତି ଏତେବେଳ ହେଲାଣି ଏମିତି ହିଁ କରୁଛି। ଦେହ ଜମା ଫ୍ରି ଲାଗୁନି, ଇଚ୍ଛା ନଥିଲା ବ୍ଲଗ୍ କରିବା ପାଇଁକା। ପୁଣି କହିଲି କେତେ ଦିନ ବନ୍ଦ କରିବି, ଭଲ ଲାଗୁନି। ଗୋଟେ ଏମିତି ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି କି ମର୍ଣ୍ଣିଂରୁ ଉଠିଲେ କିଛି ବ୍ଲଗ୍ କରିବା। ତ ପୁଣି ଇଚ୍ଛା ହେଲା, ମୁଁ କହିଲି ହଁ ଟିକେ ଆଜି ଆରମ୍ଭ କରିଦେଇଥିବା, ଦେଖିବା କରିପାରୁଛି ନା ନାହିଁ। ଯେତିକି ବି କରିଥିବି ମୁଁ ପୋଷ୍ଟ କରିବି ଭାବୁଛି। ତ ପାଣି ବସିଛି, ଗରମ ପାଣି, ଭାତ ପାଇଁ ପାଣି ବସିଛି। ପୁରା ଲେଟ୍ ଲେଟ୍ ହେଲାଣି, ଇଚ୍ଛା ତ ହେଉନି ମୋତେ କିଛି କରିବା ପାଇଁ। ପୁଣି ମନ୍ଦିର ଯିବି। କିଛି ବି ଦେଖନ୍ତୁ, କିଛି ଲଗେଇବା ପାଇଁ କିଛି ଫ୍ରେଶ୍ ହେଇନି, ଖାଲି ଗାଧେଇ ଖାଲି ସେମିତି ଅଛି, ମୁଣ୍ଡ ବି କୁଣ୍ଡା ହେଇନି, କିଛି ହେଇନି। ଅରୁଆ ଖାଇଲା ମାନେ ମୋର ଏମିତି ହିଁ ପ୍ରୋବ୍ଲେମ୍ ହେଉଛି। ଅରୁଆ ଯେତେବେଳେ ଖାଇଲେ ମୋର ଏମିତି ପ୍ରୋବ୍ଲେମ୍ ହେଉଛି। ତାପରେ ତ ଫାଇନାଲି ତ ଛୁଆ ଖାଇସାରିଲେଣି, ମୁଁ ତ ଟିକେ ଚା ପିଇଦେଲି, ଆଉ କେହି କିଛି ଖାଇନାହାନ୍ତି। ତ ଇଏ ଖାଇନି, କୁକୁର ବୋଧେ ଖାଇନି ନା କ'ଣ, ଖାଇନି। ଯାଉଛି ତାକୁ ଟିକେ କ'ଣ ଖାଇବାକୁ ଦେଇଦିଏ। ଯାଉଛି କ୍ଷୀର ଟିକେ ଫ୍ରିଜ୍ରୁ ଟିକେ ଉଷୁମ କରିକି ତାକୁ ଦେଇଦେବା। ତାର ହେଇଗଲା, ଟିକେ କ୍ଷୀର ଉଷୁମ କରିଦେଲି, ରୁଟି କ୍ଷୀର, ଟିକେ ଓଟ୍ସ ପକାଇଦେଲି।
ଆପଣମାନେ ହସୁଥିବେ, ଓ କୁକୁର ବି ୟାଙ୍କର ଓଟ୍ସ ଖାଉଛି। ସେମିତି କିଛି ନାହିଁ, ସେ ଟିକେ ଖାଇଦିଏ, ଅଲଗା କିଛି ବେଶୀ ଖାଉନି। ତୁ ବାବୁନ ସବୁ PDF କରିଦେଲୁ? ଆରେ ଖୋଲା ହେଇଯାଇଛି କି ରେ? ଆଁ, ବନ୍ଧା ହେଇଛି ଟି? ଏବେ ତା ପାଣି ତ ଫୋପାଡ଼ି ଦେଲୁ।
ରହିଥା, ଥୋଇକି ଆସେ।
ସେ ପାଣି ସିନା କଣ ସକାଳୁ ସେ ପାଣି ପିଇବ ନା କଣ?
ନା, ସେ କାଲି ରାତିରେ ପିଇଲାନି ବା, ଅପା ରହିଲା ପିଇଲାନି। କଣ
ସେଠି ଯା ନା, ଦୂର ଛଡ଼େଇକି ଚୋ।
ସାଇଡ।
କାର କେତେ ଡଷ୍ଟ ହେଇଛି ଦେଖିଲ? କାର କେତେ ଡଷ୍ଟ ହେଇଛି।
ଦିଆ ହେଇନି ବା।
କ'ଣ ସେ ହଉଛି, ତାକୁ ଭୋକ କଲାଣି।
ସଜନା ଛୁଇଁ ଆଳୁ ଭଜା। ଆଜି ଆଉ ଭେଜରେ ଆଉ କିଛି ବି ହଉନି। ସଜନା ଛୁଇଁ ଆଳୁ ଭଜା, ଶାଗ ଭଜା ଆଉ କୋବି ଡାଲମା। ତ କୋବି ଡାଲମା ଅଲରେଡ଼ି ରେଡ଼ି ହେଇଗଲାଣି। କୋବି ଡାଲମା କାହାକୁ ଭଲ ଲାଗେ? ମୋତେ ଭଲ ଲାଗେ, କିନ୍ତୁ ମୁଁ ଆଜି ଖାଇବିନି, କାରଣ ମୋର ଚତୁର୍ଦ୍ଦଶୀ, ମୁଁ ଖାଇପାରିବିନି। ଓକେ। ନାଲି କୋଶଳା ଗୁଡ଼ା କ'ଣ ଭଲ ଲାଗୁଛି କେଜାଣି। ଶାଗ ଭଜାଟା ହେଉଛି।
ଫାଇନାଲି ଏବେ ବାହାରିଲି ମନ୍ଦିର। ମନ୍ଦିର ଏବେ ଆସିଲେ ତବେ ମନ୍ଦିର ବାହାରିଲି। ମନ୍ଦିରରେ ହେବ ଯଦି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି, ନଚେତ ଆସିଲେ ଆପଣମାନଙ୍କ ସହିତ କଥା ହେବି। ବାଏ। ବାହାରିଲୁ।
ଭୋଗ ନାହିଁ ଯେ।
ଦୀପ ଲାଗିବ ତ?
ହୁଁ।
ହଁ, ହଉ।
ସରିଲା, ଏବେ ଯାଉଛୁ ଏବେ ଘରକୁ। ମହାନ୍ତି ବାବୁ ଚାଲିଲେଣି। ସେଇ କଥା ତ କହିବି। ଫାଇନାଲି ଏବେ ଆସି ପହଞ୍ଚିଲି ମନ୍ଦିରରୁ। ଆସନ୍ତାଣି ଏଠି କେତେବେଳୁ ପଳେଇ ଆସନ୍ତାଣି। ଟିକେ ଫ୍ରୁଟ୍ସ ବଗେରା କିଣିବାର ଥିଲା, ସରିଯାଇଥିଲା ଫ୍ରୁଟ୍ସ ଏରିଆ କିଛି ନଥିଲା, କାରଣ ମୋର ଯେହେତୁ ଓଷା ତ ଫ୍ରୁଟ୍ସ ହିଁ ଖାଇବି। ତ ଫ୍ରୁଟ୍ସ ଦୋକାନରେ ହିଁ ଟିକେ ଡେରି ହେଇଗଲା। ନେଇକି ଏବେ ଜଷ୍ଟ ଆସି ପହଞ୍ଚିଲି। ଯାଉଛି କ'ଣ ଟିକେ ଖାଇଦେବା, ତାପରେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ଭଲ ଲାଗୁନି ନ ଖାଇଲେ କ'ଣ ଖାଲି ଦୁର୍ବଳ ଦୁର୍ବଳ ଲାଗୁଛି, ଜାଣିଲ ଟି? କିନ୍ତୁ ଲାଗୁଛି ମୋତେ ଖାଲି ଭାରି ଅବାଗିଆ ଲାଗୁଛି, ମାନେ ଶୁଖିଲା ଶୁଖିଲା ଟାଇପ୍ର। ମୋ ମୁହଁଟା ବି ତେଜ ତେଜ ଦେଖାଯାଉନି, ଶୁଖା ଶୁଖା ଦେଖାଯାଉଛି। କ'ଣ ଖାଇବ ଟିକେ? ଆଉ ସେ ଫୁଲଟା ଦେବା ଟିକେ। ମହାନ୍ତି ମୁଁ କାଲି କହୁଥିଲି କି ରୋଜ୍ ଡେ ଗଲାଣି, କିନ୍ତୁ ଗୋଟେ ଗୋଲାପର ଦେଖା ନଥିଲା। କାଲି ଲାଷ୍ଟ ଭାଲେଣ୍ଟାଇନ୍ ଡେରେ କାଲି ଦେଲେ, ପୁଣି ଆଣିକି ଦେଖାଉଛନ୍ତି। ତେଜ ଅଛି ଫୁଲଟା, ତେଜ ଅଛି। ମାନେ କାଲି ତ ବ୍ଲକ୍ କରିନଥିଲି, ନହେଲେ କରିଥିଲେ ଦେଖେଇଥାନ୍ତି। ତେଜ ଅଛି। ହଁ, ନିଅ ରଖିଦିଅ, କେତେ ଦିନ ତେଜ ରହୁଛି ଦେଖିବା। ହ୍ୟାଲୋ, ରଖିଦଉନା।
ମୋର ଏମିତି ଗୋଟେ ବଢ଼ିଆ।
ହଁ, ସତରେ କରିଦେବି। ହଉ, ମୁଁ ତ ଯାଉଛି ଏବେ ଟିକେ କ'ଣ ଟିକେ ଖାଇଦେବା, କିଛି ଫ୍ରୁଟ୍ସ କି କିଛି ନହେଲେ ଭାବୁଛି ଟିକେ ସବୁ ଫ୍ରୁଟ୍ସ ପକେଇକି ପଣା ଟିକେ ନହେଲେ କରିଦେଇ ପିଇଦେବି, ଯାହା ଗୋଟେ କରିକି କରିଦେବା। ତ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି ଆସିଲା ପରେ। Okay, bye. ଓହୋ, ତ ଆସିଲା ହାରି ମୋର ଏବେ ପଣା। ତ ଏହାକୁ ହିଁ ଟିକେ ଫ୍ରୁଟ୍ସ ପଣା ଟିକେ କରିଦେଲି ପିଇବା ପାଇଁକା। ଆଉ ସମସ୍ତେ ଖାଇସାରିଲଣି। ତ ଏବେ ପିଇ ସାରିକି, ମଙ୍ଗଳବାର ତ ସବୁବେଳେ ଆଇଁଷ ହିଁ ହୁଏ ଆଗରୁ, ତ ଆଜି ବି ଆମିଷ ହେଇଛି। ଆମିଷ ମାନେ ମୁଁ କରିଦେଇଥିଲି କୋବି ଡାଲମା, ଶାଗ ଭଜା ଆଉ ସଜନା ଛୁଇଁ ଆଳୁ ଭଜା କରାହେଇଥିଲା। ଆଉ ଖାଲି ମାଛ ଖାଲି ଅଛି ଭଜା ହେଇଛି। ମାଛ ଆଜି ତରକାରୀ ଫରକାରୀ କିଛି ହେଲାନି, ମାଛ ଭଜା ହିଁ ହେଇଛି। ତ ମୁଁ ଆସିଲାଣି କେତେବେଳୁ ରୁମ୍କୁ ଆସିଲାଣି। ଆପଣ ତ ଦେଖିଲେ, ମୁଁ ସେତେବେଳେ ପଣା ହିଁ ପିଉଥିଲି। ପିଇ ସାରିଲା ପରେ ବାପା ଖାଇବାକୁ, ବାପା ଖାଇନଥିଲେ, ସମସ୍ତେ ଖାଇଥିଲେ, ବାପା ଖାଇନଥିଲେ, କାରଣ ମାଛ ଆସିବାର ଥିଲା। ମୁଁ ଯେଉଁ କହୁଥିଲି ନନଭେଜରେ ମାଛ ହିଁ ଆସିଥିଲା। ସମସ୍ତେ ଆଜି ଭେଜ୍ ହିଁ ଖାଇଛନ୍ତି, ଛୁଆ ବି ଭେଜ୍ ଖାଇଛନ୍ତି, କେବଳ ବାପା ଖାଲି ନନଭେଜ୍ ଖାଇଲେ। ମାଛଟା ଭଜା ହେଇନଥିଲା, ମୁଁ ତ ମନ୍ଦିର ପଳେଇଥିଲି। ତାପରେ ମାଛ ଯେମିତି ଆସିଲା, ବୋଉ ଟିକେ ଭାଜିଦେଲେ, ମୁଁ ଛୁଇଁଲିନି, ଯେହେତୁ ଚତୁର୍ଦ୍ଦଶୀ କରିଥିଲି ଭାଜିଥାନ୍ତି। ବୋଉ କହିଲେ ନାଇଁ, ତୁ ମନ୍ଦିରରୁ ଆସିଛୁ, ତୁ ଯା ଆଗ ଟିକେ ପଣା ପିଇଦେ, ମୁଁ ମାଛଟା ଭାଜିଦେବି। ତ ବୋଉ ମାଛଟା ଭାଜିଦେଲେ, ବାପା ଖାଇଲେ, ଖାଇବାକୁ ଦେଇକି ଆସିଲେ। ଆସିଲା ପରେ ଟିକେ ସେଠି ଟିକେ ରୋଷେଇ ଟାଇମ୍ ହେଇଗଲା। ତାପରେ ମୁଁ ରିଲ୍ ବନେଇ ନଥିଲି କିଛି, ଇନଷ୍ଟାରେ କିଛି ଭିଡ଼ିଓ ଆଜି କିଛି ରିଲ୍ କିଛି ବନେଇ ନଥିଲି। ତ ଭାବିଲି ଟିକେ କେତେଟା ରିଲ୍ ବନେଇଦେବା। ତ ଏଠି ବସିକି ରିଲ୍ କେତେଟା ବନେଇଲି, ତ ସେଥିରେ ଟାଇମ୍ ପଳେଇଲା, ମୁଁ ଆଉ କଥା ହେଇପାରିଲିନି ଆପଣମାନଙ୍କ ସାଙ୍ଗରେ। ତ ଏବେ ଟିକେ ଫ୍ରି ହେଲି କଥା ହେବା ପାଇଁକା। ତ ଆପଣମାନେ ଦେଖିଲେ ମୁଁ ମର୍ଣ୍ଣିଂରୁ କ'ଣ କ'ଣ କଲି। ମର୍ଣ୍ଣିଂରୁ ଟିକେ ଫେସ୍ଟା ମୋତେ ଟିକେ ଭଲ ଲାଗୁନଥିଲା, ମନ୍ଦିର ଯାଇକି ଆସିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଲା, ଆଉ ଦେହଟା ବି ଟିକେ ବେଟର୍ ଲାଗୁଛି। କାଲିଠାରୁ କ'ଣ 3 ଦିନ ହେଲାଣି ମୋ ଦେହ ଆକ୍ଚୁଆଲି ଭଲ ନାହିଁ, ଅରୁଆ ଖାଇକି ଏମିତି। ମୁଁ ଆଜି ସେଥିପାଇଁ କିଛି ବି ଖାଇଲିନି, ଚତୁର୍ଦ୍ଦଶୀରେ କିଛି ଖାଏନି। ହଁ, ଏମିତି ରୁଟି ଫୁଟି ଏମିତି କ'ଣ ଖାଇଦିଏ, ପରଟା ଫରଟା, ରୁଟି ତ ପରଟା ଫରଟା ଏମିତି କ'ଣ ଖାଇଦିଏ, କିନ୍ତୁ ଆଜି କିଛି ଖାଇଲିନି। ଆଜି ଖାଲି ପଣା ହିଁ ପିଇଦେଲି, ଟିକେ ଭଲ ଲାଗିଲାନି। ଗ୍ୟାସ୍ ମେଡ଼ିସିନ ମର୍ଣ୍ଣିଂରୁ ଖାଇ ଦେଇଥିଲି, ତାପରେ ଖାଲି ଚା ଟିକେ ପିଇଥିଲି। ଚା ତ ଛାଡ଼ିକି ମୁଁ ରହିପାରୁନି। ମୋତେ କେତେଥର ରୋଜି କହିଲଣି କି ଚାଟା ଛାଡ଼ିଦିଅ, ତ ମୋ ଦେହଟା ଭଲ ରହିବ ଚା ଛାଡ଼ିଦେଲେ। ସେ ବି ଚା ଛାଡ଼ି ସାରିଲଣି, କିନ୍ତୁ ମୁଁ ଛାଡ଼ି ପାରୁନି। ମହାନ୍ତି ବି ଚା ଛାଡ଼ି ସାରିଲଣି, ମୁଁ ଛାଡ଼ି ପାରୁନି। ଅଧିକା ଥର ପିଉନି, ମର୍ଣ୍ଣିଂରୁ ଗୋଟେ ଥର ଖାଲି ଚା ପିଉଛି, କାରଣ ଗ୍ୟାସ୍ ପ୍ରୋବ୍ଲେମ୍ ପ୍ରବଳ ହୋଇପାଣି, ଗ୍ୟାଷ୍ଟ୍ରିକ୍ ସକାଶୁ ସମସ୍ତେ ଛାଡ଼ି ସାରିଲଣି, ଟାୟାର୍ଡ଼ ଲାଗିଲାଣି। ମର୍ଣ୍ଣିଂରୁ ଖାଲି ଚା ଟିକେ ପିଇ ଦେଇଥିଲି, ତାପରେ ରୋଷେଇବାସ ଆରମ୍ଭ ହେଇଗଲା। ତାପରେ ମନ୍ଦିର ଯାଇପାରିଲିନି, ଲେଟ୍ରେ ମନ୍ଦିର ଗଲି, ବୋଧେ 11:30 12ଟା ପାଖାପାଖି ହବ ମନ୍ଦିର ଗଲି, ଇଏ ଆସିନଥିଲେ। ତ ମନ୍ଦିରରୁ ଆସିଲା ପରେ ତ ଟିକେ ପଣା ପିଇକି ଯାହା ଯେମିତି ସବୁ କାମ ସରିଲା, ସମସ୍ତେ ଲଞ୍ଚ କରିକି ଯେ ଯାହା ରୁମ୍ରେ ସମସ୍ତେ ରେଷ୍ଟ ନେଉଛନ୍ତି। ଏବେ 3ଟା ପ୍ଲସ୍ ହେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ରେଷ୍ଟ ନେବି କ'ଣ, ଆସିକି ରିଲ୍ ବନଉଥିଲି। ଆଉ ତ ଯାଉଛି ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଚାଲିବ ଇଭିନିଂରେ ଯାହା ସବୁ କାମ, ପୁଣି ଡିନର୍ ପାଇଁ ପ୍ରିପେୟାର, ବାସ୍ ଏମିତି ଏମିତି ଚାଲିବ। ହାଉସ୍ ୱାଇଫ୍ଙ୍କ ଲାଇଫ୍ରେ ତ ଏମିତି ଏମିତି ହିଁ ଚାଲେ, ତାଙ୍କ ଲାଇଫ୍ରେ ଏମିତି ହିଁ ଚାଲେ, ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ତାଙ୍କର ଏମିତି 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 ଚାଲେ। ତ କୋଳି ସେଦିନରୁ ଶୁଖେଇକି ଆଣିଲାଣି, କିନ୍ତୁ ଆଚାର କରିବି ବୋଲି ଦେହ ତ ଭଲ ନାହିଁ, ଆଚାର କ'ଣ କରିବି, ସେମିତି ଥୁଆ ହେଇଛି ଡବାରେ। ବସିକି ଭାବୁଛି କେଉଁଦିନ ଗୋଟେ କରିବି, ଆଜି କରିଥାନ୍ତି ଭାବୁଥିଲି, ନହେଲେ ଦେଖିବା କାଲି କରିବା। ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି, ହବ ଯଦି ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। Okay, bye. Evening friend. ତ ଡିନର୍ ପାଇଁ ପ୍ରିପେୟାର ଆରମ୍ଭ ହେଇଗଲାଣି। ରୋଜି ରୁଟି କରିସାରିଲାଣି। ମୁଁ ଆଜି କିଛି ନାହିଁ ଡିନରରେ, କେବଳ ରୁଟି ସନ୍ତୁଳା, ଆଉ କିଛି ନାହିଁ। ଯିଏ ଯେମିତି କ୍ଷୀର ଖାଇବେ ଯଦି ଖାଇବେ, ଆଉ କିଛି ବି ହେବନି। ସନ୍ତୁଳାଟା ଅଲରେଡ଼ି ସିଝିଗଲାଣି, ଯାଉଛି ଛୁଙ୍କ କରିବି। ରୋଜି ରୁଟି ହିଁ କରିଦେଇଛନ୍ତି। ଛୁଙ୍କ କରିସାରିଲା ପରେ ମୁଁ ପରେ କଥା ହେବି। ଓକେ। ବାବୁନ ଟିକେ ପାଣି ଦେଇଦେ ତାକୁ, ପାଣି ଟିକେ ଦେଇଦେ, ସେ ଖାଇଛି ଯେ ପାଣି ପିଇନି। ଏ ରୁମ୍ ପୁରା ଅନ୍ଧାର, ଟିକେ ଦେଇଦେ ତା ଜାଗାରେ। ହଁ। ତ ଏବେ ଆସିଲି ରୁମ୍କୁ, ହେଲାଣି 10:30 ରାତି। ଏଇନା ମହାନ୍ତି ବାବୁ ଆସୁଛନ୍ତି। ମାନେ ନିଦ ବି ମୋତେ ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି, ଆଖିଟା କାହିଁ ଥଣ୍ଡାରୁ କୁଣ୍ଡେଇ ହେଉଛି କ'ଣ। ତ କଥା ହେବି ବୋଲି ଭାବିଲି ଇଭିନିଂରେ କଥା ହେବି ବୋଲି, କିନ୍ତୁ କଥା ହେଇପାରିଲିନି, ଆସିପାରିଲିନି ରୁମ୍କୁ। ବାହାରେ ବାହାରେ ଅଛି, ଇଭିନିଂରୁ ବାହାରେ ବାହାରେ ହିଁ ଅଛି, ରୁମ୍ ବାହାରେ ହିଁ ଅଛି। ତ ଏମିତି ବସିକି କଥାବାର୍ତ୍ତା ହେଲା ସେତେବେଳେ ହେଇଗଲା, ଖାଇବା ପିଇବା ସେଥିରେ ସବୁ ସରିଲା। ତ ଆଉ କିଛି ବେଶୀ କଥା ହେଇପାରିଲିନି। ତ ଯାହା ବି ଭିଡ଼ିଓ କଲି ଏଥିରେ, ଆଜି ଦିନ ସାରା ଭିତରେ ଯାହା ବି ମୁଁ ଭିଡ଼ିଓ କରିଛି ଏଥିରେ ମେନସନ୍ କରିଛି, ଆପଣମାନେ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ ପ୍ଲିଜ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ଆଜି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଧନ୍ୟବାଦ, ଗୁଡ୍ ନାଇଟ୍।